ଖାଇବା ଥାଳିରେ ଅର୍ଥନୀତି। ଦେଶରେ ଲୋକଙ୍କ ଆୟ ତୁଳନାରେ ଖାଇବା ଖର୍ଚ୍ଚ କେତେ ଶସ୍ତା ହୋଇଛି ତାହା ବୁଝାଇବାକୁ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଥାଳିନୋମିକ୍ସ ବା ଥାଳି ଅର୍ଥନୀତିକୁ ଏକ ସ୍ୱତନ୍ତ୍ର ଅଧ୍ୟାୟ ଭାବେ ସ୍ଥାନ ଦିଆଯାଇଛି। ଏଥିରେ ଦର୍ଶାଯାଇଛି, ଗତ 13 ବର୍ଷରେ ଲୋକଙ୍କ ଆୟ ତୁଳନାରେ ନିରାମିଷ ଥାଳି 29% ଓ ଆମିଷ ଥାଳି 18% ଶସ୍ତା ହୋଇଛି। ହାରାହାରି ଦୁଇଟି ନିରାମିଷ ଥାଳି ଖାଉଥିବା ପରିବାର 2006-7ରୁ 2019-20 ବର୍ଷ ଭିତରେ ଖାଦ୍ୟ ଖର୍ଚ୍ଚରେ ବାର୍ଷିକ ପ୍ରାୟ 11,000 ଟଙ୍କା ଓ ଆମିଷ ଭକ୍ଷଣ କରୁଥିବା ପରିବାର ବାର୍ଷିକ ପ୍ରାୟ 12,000 ଟଙ୍କା ସଞ୍ଚୟ କରିଛନ୍ତି। 25ଟି ରାଜ୍ୟରେ ସର୍ଭେ କରି ଇକୋନୋମିକ୍ ସର୍ଭେ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି। ଖାଇବା ଥାଳିରେ ଅର୍ଥନୀତି। ଦେଶରେ ଲୋକଙ୍କ ଆୟ ତୁଳନାରେ ଖାଇବା ଖର୍ଚ୍ଚ କେତେ ଶସ୍ତା ହୋଇଛି ତାହା ବୁଝାଇବାକୁ ଅର୍ଥନୈତିକ ସର୍ଭେ ରିପୋର୍ଟରେ ଥାଳିନୋମିକ୍ସ ବା ଥାଳି ଅର୍ଥନୀତିକୁ ଏକ ସ୍ୱତନ୍ତ୍ର ଅଧ୍ୟାୟ ଭାବେ ସ୍ଥାନ ଦିଆଯାଇଛି। ଏଥିରେ ଦର୍ଶାଯାଇଛି, ଗତ 13 ବର୍ଷରେ ଲୋକଙ୍କ ଆୟ ତୁଳନାରେ ନିରାମିଷ ଥାଳି 29% ଓ ଆମିଷ ଥାଳି 18% ଶସ୍ତା ହୋଇଛି। ହାରାହାରି ଦୁଇଟି ନିରାମିଷ ଥାଳି ଖାଉଥିବା ପରିବାର 2006-7ରୁ 2019-20 ବର୍ଷ ଭିତରେ ଖାଦ୍ୟ ଖର୍ଚ୍ଚରେ ବାର୍ଷିକ ପ୍ରାୟ 11,000 ଟଙ୍କା ଓ ଆମିଷ ଭକ୍ଷଣ କରୁଥିବା ପରିବାର ବାର୍ଷିକ ପ୍ରାୟ 12,000 ଟଙ୍କା ସଞ୍ଚୟ କରିଛନ୍ତି। 25ଟି ରାଜ୍ୟରେ ସର୍ଭେ କରି ଇକୋନୋମିକ୍ ସର୍ଭେ ରିପୋର୍ଟରେ ଏହି ତଥ୍ୟ ପ୍ରକାଶ ପାଇଛି।